ନମସ୍କାର, ଆଜି ଆମେ ଜାଣିବା ଗୋଟେ ରେସନ କାର୍ଡ଼ରୁ ଆଉ ଗୋଟେ ରେସନ କାର୍ଡ଼କୁ କେମିତି ମେମ୍ବର ଟ୍ରାନ୍ସଫର୍ କରିବେ। ସେଥିପାଇଁ ଆପଣ ମୋବାଇଲରେ ଥିବା ଯେକୌଣସି ଏକ ବ୍ରାଉଜର ଖୋଲି ଦିଅନ୍ତୁ। କ୍ରୋମ୍ ବ୍ରାଉଜର ଖୋଲିଲେ ଟିକେ ଭଲ ରହିବ। କ୍ରୋମ୍ ବ୍ରାଉଜର ଖୋଲି ଦେଇକି ଆପଣ ସର୍ଚ୍ଚ କରନ୍ତୁ ଫୁଡ଼୍ ଓଡ଼ିଶା। ଦେଖନ୍ତୁ, ଏବେ ସର୍ଚ୍ଚ କରିଦିଅନ୍ତୁ ଫୁଡ଼୍ ଓଡ଼ିଶା। କଲା ପରେ ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଆସିଲା www.foododisha.in। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ପେଜ୍ଟି ଖୋଲିଯିବ। ଟିକେ ସ୍ଲାଇଡ୍ କରନ୍ତୁ। ଦେଖନ୍ତୁ, ଛକି ଚିହ୍ନ ଅଛି। ଛକି ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ, ପପଅପ୍ଟା କଟିଯିବ। ତାପରେ ଦେଖନ୍ତୁ, ଟିକେ ସ୍ଲାଇଡ୍ କରନ୍ତୁ। ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଉପରେ ଯେଉଁ ଲେଖା ହେଇଛି, ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଆମର କେଉଁଟା କହିଲେ, ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଏଇଠି ଲେଖା ହେଇଛି। ଏଇ ଦେଖ, ଦେଖିଲେ? ସେ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଫେର୍ ତାପରେ ସ୍ଲାଇଡ୍ କରିଦେବେ। ତାପରେ ସିଟିଜେନ୍ ସର୍ଭିସ୍, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି NFSA। ତାପରେ ଲେଖା ହେଇଛି ଦେଖନ୍ତୁ ପାଖରେ, ତା ପାଖରେ SFSS। ଏଇ ଦୁଇଟି ଅପସନ୍ ଅଛି। NFSA ହେଉଛି ନ୍ୟାସନାଲ୍ର, ଯେଉଁଟାକି କିଛି ଦିନ ପୂର୍ବରୁ ଗୋଟେ ଅପଡ଼େଟ୍ ଆସିନଥିଲା ନା, ଆପଣ ଯଦି ଓଡ଼ିଶା ରାଜ୍ୟ ସରକାର ଅଣ୍ଡରରେ ଥାଏ, ତାହେଲେ ଆପଣ ଯାଇକି ତାକୁ କ'ଣ କରିବେ ନା ଟ୍ରାନ୍ସଫର୍ କରିବେ ନ୍ୟାସନାଲ୍ରେ, ଯେଉଁଟା ହେଉଛି କେନ୍ଦ୍ର ସରକାରଙ୍କର। ବର୍ତ୍ତମାନ ଦେଖନ୍ତୁ, ଆମେ NFSAରେ କ'ଣ କରିବା ନା ଟ୍ରାନ୍ସଫର୍ ମେମ୍ବର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ପେଜ୍ଟି ଖୋଲିଯିବ। ଏଠି ଆପଣ ରେସନ କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଯେଉଁ ରେସନ କାର୍ଡ଼ରୁ ଆପଣ ବାହାରିବେ, ସେ ରେସନ କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଦେଇକି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ପୁରୁଣା ଆମ ଯେଉଁ ରେସନ କାର୍ଡ଼ ନମ୍ବରଟା ଦେଇଦେଲି। ଦେଇ ସାରିକି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେଇ କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ହେଇଥିବ, ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ସେ OTP ଦେଇକି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଦେଇକି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କ ସେଇ ଏଥିରେ ଆମର ଗୋଟେ କହିଲେ କାର୍ଡ଼ରେ ଯେତେ ସବୁ ନାଁ ଥିବ, ସେସବୁ ନାଁ ପଳେଇ ଆସିବ। ଯେଉଁ ନାଁଟା ବାହାର କରିବାକୁ ଚାହୁଁଥିବେ, ସେଇ ନାଁ ପାଖରେ ଦେଖନ୍ତୁ ବକ୍ସ, ଖାଲି ବକ୍ସ ଅଛି। ତାପରେ ଟିକ୍ ଚିହ୍ନଟେ ଦେଇଦେବେ। ଟିକ୍ ଚିହ୍ନ ଦେଇଦେବେ। ଦେଇ ସାରିଲା ପରେ ଦେଖନ୍ତୁ, ରିଜନ୍ ଏଠି ପଚରା ହେଇଛି, କ'ଣ ପାଇଁ ଆପଣ ଯିବେ। ଏଇ ଦେଖନ୍ତୁ, ଡ୍ୟୁ ଟୁ ମ୍ୟାରେଜ୍ର ଲେଖା ହେଇଛି, ସେଟା ଉପରେ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ଯେଉଁ କାର୍ଡ଼କୁ ନେବେ ଆପଣ, ସେଇ କାର୍ଡ଼ ନମ୍ବରଟା ଦେବେ। ଦେଇକି ଭାଲିଡେଟ୍ ଉପରେ କ୍ଲିକ୍ କରିବେ। ତାପରେ ସେଇ ନୂଆ କାର୍ଡ଼ ଯେଉଁ ଦେଇଛନ୍ତି, ସେଥିରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ହେଇଯିବ, ସେ ମୋବାଇଲ୍ ନମ୍ବର ଗୋଟେ OTP ଯିବ। OTP ଦେଇ ସବମିଟ୍ କରିବେ। ଦେଖନ୍ତୁ, ମୁଁ କରିକି ଆପଣଙ୍କୁ ଦେଖାଉଛି। ଏଇଠି ନୂଆ କାର୍ଡ଼, ଯେଉଁ ରେସନ କାର୍ଡ଼ ନମ୍ବରଟା ଦେଇଦେଲି। ଦେଇକି ଭାଲିଡେଟ୍ ରେସନ କାର୍ଡ଼ ଉପରେ କ୍ଲିକ୍ କରୁଛି। ରୁହନ୍ତୁ, ଆପଣ ସେଇ ଜାଗା କରିବେ, ବ୍ୟସ୍ତ ଜମାରୁ ହେବେନି। ଭିଡ଼ିଓ ଭଲ ଦେଖିକି ଦେଖନ୍ତୁ, OTP send ହେଇଗଲା। ସେଣ୍ଡ ହେଇଗଲା ପରେ ସେଇ ମୋବାଇଲ୍ ନମ୍ବର ଯେଉଁ ଲିଙ୍କ୍ ହେଇଛି, ସେଠି ଗୋଟେ OTP ଯିବ। OTPଟା ଦେଇଦେବେ। ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁ ସବମିଟ୍ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଠି OTPଟା ଦେଇଦେଉଛି। OTPଟା ଦେଇ ସାରିଲା ପରେ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଆପଣ ବି ସେଇଆ କରିଦେବେ। ତାପରେ ଏଠି ଦେଖନ୍ତୁ, ଯେଉଁ ଲେଖା ହେଇଛି ରିଲେସନସିପ୍ ୱିଥ୍ ନ୍ୟୁ ଫ୍ୟାମିଲି, ତା ମାନେ ହେଉଛି କି ଆପଣ ଯେଉଁ କାର୍ଡ଼କୁ ନେଉଛନ୍ତି, ନୂଆ ଫ୍ୟାମିଲି ଆଡ଼୍ କରୁଛନ୍ତି, ପୁରୁଣା କାର୍ଡ଼ ବାହାର କରି ଯେଉଁ ନୂଆ କାର୍ଡ଼କୁ ନେଉଛନ୍ତି, ସେ କାର୍ଡ଼ରେ ଯିଏ ମୁଖିଆ ଅଛନ୍ତି, ତାଙ୍କ ସହିତ ଆର ରିଲେସନସିପ୍ କ'ଣ ଅଛି, ଆପଣ ସେଇ ଅନୁସାରେ ଏଠି ଲେଖିକି ଦେବେ। ଦେଖନ୍ତୁ, ଏଠି ଦେଖନ୍ତୁ, ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, କେତେ ଅପସନ୍ ପଳେଇ ଆସିବ। ଡଟର ଇନ୍ ଲ, ଡଟର, ଏବେ କେତେ ଫାଦର ଇନ୍ ଲ କେତେ ଆସିବ, ଆପଣଙ୍କ ହିସାବରେ ଆପଣ ଏଠି ଦେଇକି ତାପରେ ମୁଭ୍ ଫ୍ୟାମିଲି ମେମ୍ବର ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, "Yes, I am sure", ତାପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସବମିଟ୍ ହେଇଯିବ। "Your request has been submitted successful" ହେଇଗଲା। ଏହାକୁ ଆପଣ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ ମୋବାଇଲରେ। ଏହାପରେ ବନ୍ଧୁଗଣ, ଆପଣଙ୍କ ବ୍ଲକ୍ କତିକି ଏଇ ଆପ୍ଲିକେସନଟା ପଳାଇବ। ଆପଣ ଯାଇକି ବ୍ଲକରେ ଦେଖା କରିବେ। ଆପଣଙ୍କ ଯଦି ମୋବାଇଲ ନମ୍ବର ଲିଙ୍କ୍ ହେଇନଥାଏ, ଆପଣ ବ୍ଲକକୁ ଯାଇକି ମୋବାଇଲ ନମ୍ବର ଲିଙ୍କ୍ କରିପାରିବେ। ବ୍ଲକରେ ବହୁତ ଶୀଘ୍ର ମୋବାଇଲ ନମ୍ବର ଲିଙ୍କ୍ ହେଇଯାଉଛି ଏବଂ ଅପଡେଟ୍ ବି ହେଇଯାଉଛି। ବନ୍ଧୁଗଣ, ଦେଇଥିବା ସୂଚନା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଏହି ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଦେଖନ୍ତୁ, ଗୋଟେ ବେଲ୍ ଚିତ୍ର ଥିବ, ତାପରେ କ୍ଲିକ୍ କରିକି ଆଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବନ୍ଧୁଗଣ ଧନ୍ୟବାଦ।